ଏଇଠି ଗୋଟେ ପଡିଛି। ଥାଉ ଥାଉ।
ଆସିଗଲା। କଣ ଆଣିଛି ସିଏ?
ଶିଖା ହେଇଛି ତ ବୋଉ ପରିକା ହିଁ ବନାଦେବ। ଦେଖିବା ତାଙ୍କ ପରିକା ହଉ ବନେଇ ପାରୁଛି କି ନାହିଁ, କିନ୍ତୁ ତାଙ୍କ ପରିକା କରିବି ବୋଲି।
ମାନେ ମୋଟା ଝୋଳ ନା ପତଳା ଝୋଳ?
ପୁରା ପତଳା ଝୋଳ ହବ।
ସୁନୁ କଣ ଆଜି ଆଣିଲାଣି? ସୁନୁ, ପୁମା ଗୋଟେ କଣ ହୋଟେଲ କଲଣି କି? ମା ହୋଟେଲ। ଟେଷ୍ଟ ମାନେ ପୁରା ବୋଉକୁ ଟକ୍କର ଦେଇଛି। ବୋଉ ଆଜି ମାଛ ମାରୁଛନ୍ତି ଆର ପୋଖରୀରେ। କି ମାଛ ଆଣିବା? କୋଉ ମାଛ ଆଣିବା କି?
ଭଲ ମାଛ ରଖି ଆଣିବୁ ଆଉ।
କୋଉ ମାଛ ଆଣିବା ନା ବଡ ମାଛ ଆଣିବା?
ବଡଟା ଆଣିନ, ସେଟା କୋଉଟା ଖାଇନ।
ଭାଉଜ, କି ମାଛ ଆଣିବା ଆଜି? କି ମାଛ, ବଡ ଆଣିବା ନା ଛୋଟ ମାଛ? ବଡ। ତ ସୁନୁ ଆମର ଆଗେ ଗାଡ଼ିରେ ଆସିକି ବସାଇଲାଣି। ସୁନୁ, ଆଜି ଆମେ କୁଆଡ଼େ ଯାଉଛନ୍ତି କି? କେଡ଼େ ବଡ଼ ମାଛ ଆଣିବା? ବଡ଼ଟା ଆଣିବା। ହଉ। ନିଶୁଆ ମାଛ ଆଣିବା। ପହଞ୍ଚିଗଲୁ ପୋଖରୀରେ। ଏଇଟା ହେଉଛି ଦେଖନ୍ତୁ ଗୁଡ଼ୁ ପୋଖରୀ। ଏପଟେ ବାଦଲ ହେରିକା ଅଛନ୍ତି। ଆଉ ଏଇଟା ହେଉଛି ଆମ ବିଲ, ଏ ତଳରା। ତ ଆମେ ଏପଟ ସାଇଡ଼ିକି ପଳେଇ ଆସିଲୁଣି। ତ ଏଇ ତାଳ ଗଛ ମୂଳେ ବସିବୁ। ତ ଏଇଠୁ ବହୁତ ଆଗରୁ ତାଳ ପଡ଼େ, ଆମେ ନଉ ଆସିକି ଛୋଟବେଳେ। ତ ସେଇଠି ବସିବୁ। ଏପଟେ ଜାଲ ବି ଟଣାଗଲାଣି। ତ ଦେଖନ୍ତୁ, ଏଇଟା ହାତୀମେଲା ଭଳିଆ ନୁହଁ, ତାଠୁ ବହୁତ ଛୋଟ ପୋଖରୀଟା। ତ ଏପଟେ ସବୁ ବସିଛନ୍ତି ମେମ୍ବର। ସୁନୁ, ଏ ସୁନୁ, ବଡ଼ ମାଛଟା ଧରିବୁ। ଡିଜାଇନ ମାଛଟା ଭାଇ। ଏଇଟା ସେଇ ସମୁଦ୍ରରେ ଦେଖିଥିଲେ ନା ଏଇ ମାଛଟା?
ଚିତଳ ମାଛ, ଚିତଳ ମାଛ।
କଡା ଫଡିଟା, ଚିତଳଟା ଫଡି ଫଡି।
ଏ ଭଲ ବଢିଛନ୍ତି। ଏଇ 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 ଏଇଟା ଭାଇ ଜାଲ ଟାଣି ଦଉଛନ୍ତି। ବଢିଆ ମାଛ ଆସୁଛନ୍ତି। ଏଇ ସୁନୁ, ଦେଖୁନା କେତେ ମାଛ। ସୁନୁ, ବଡ ମାଛ। ଏଇଟା ହଉଛି ମାଛ, ଏଇଟା ପୁରା ରାଜା ମାଛ। ବିନୟ, ବିନୟ, ଦେଖିଆ। ଏ ବଢିଆ ମାଛ। ହାତୀ ମେଲା ଭଳିଆ କିନ୍ତୁ ମାଛ ନାହିଁ। ସେଠି ସବୁ ବଡ଼ ବଡ଼ ଥିଲେ ନା, ସବୁ 4 କିଲିଆ, 3.5 କିଲିଆ। ଏଠି କିନ୍ତୁ ଛୋଟ ଭାକୁର ବହୁତ।
ଥାଉ ଥାଉ।
ସବୁ ଏବେ ଚାଲିଲେ ସେ ଗଛ ମୂଳକୁ। ତ ସେଇଠି ବିକ୍ରି ହବ ସବୁ। ଆଉ ତ ଦେଖିବା କେତେ ହାଷ୍ଟ ବଡ଼ ଅଛନ୍ତି ମାଛ, ମୁଁ ଦେଖେଇବି। କିନ୍ତୁ ହାତୀ ମେଲା ଭଳିଆ ମାଛ ବାହାରିଲେ ନାହିଁ ଆକାଶେ। ସେଠି ଯେଭଳିଆ 3 କିଲୋ, 3.5 କିଲୋ ବାହାରିଲେ, ଏଠି ନାହିଁ। ପାଣିରେ ପକେଇବ, ନହେଲେ ପଚିଯିବ। ହେଲା 1200 ଆସିଗଲା। ସୁନୁ ଆମର ନଉଛି ମାଛ ଧୋଇତେ। ସୁନୁ ପଳେଇବ ଯେ, ପଳେଇବ ସୁନୁ, ପଳେଇବ ସୁନୁ, ଏ ପଳେଇବ, ପଳେଇବ, ପଳେଇବ। ଆଉ ଧୋଇକି ଏକାଥରେ ନେଇଯିବା ଆଉ ନା ସୁନୁ, ପଳେଇବ ନାଇଁ ତ? ଚଲୋ। କଣ ଆଣିଛି ସିଏ?
ଧରିକି ମାମୁନି ଦେଖ।
କଣ ଆଣିଛୁ ଆମେ?
କେତେ ବଡ ମାଛ!
ତ ଏଇଟା ହବ ଆଜି ପୁରା ସ୍ପେଶିଆଲ ହେଲା। ତ ଆମର ଆଜି ରୋଷେଇ କିଏ କରିବ ଭାଉଜ? ତ ପୂର୍ବରୁ ଆମର ହାତୀମଲା ପୋଖରୀରେ ମାଛ ମରା ହେଇଥିଲା, ତ ସେଠୁ ଅଣା ହେଇଥିଲା ବଡ଼ ଚାଇନା ରୋଇ ମାଛଟା। ତ ଆଜି ବି ପୁରା ସ୍ପେଶିଆଲ ହବ, ଆଜି ଭାଉଜ ରୋଷେଇ କରିବେ। ତ କେମିତି କ'ଣ ରୋଷେଇ କରୁଛନ୍ତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଟା ପୁରା ସବୁ ଗୁଲେଇ ପିସ୍ ହବ।
କଲନି।
ଓହ, ପୁରା ପାକଲିଆ ମାଛଟା ଲୋ ବୋଉ। ଦେଶୀଟା ହଉଛି ଦେଶୀ ହେଲା, ଆନ୍ଧ୍ରା ତା ଆଗରେ କିଛି ନାହିଁ। ଦେଖନ୍ତୁ, ଏଟା ତ ଛୋଟ ମୁଣ୍ଡ ଜଣା ହେଇଥିଲା ଏଇଠି ଯୋଉ ଆମର ହାତୀମେଲା ପୋଖରୀରୁ ପୁରା ୟାର ଏଇଟା ତିନିଟା ହବ ସେଇଭଳିଆ।
ଆଉ ମାଛ।
ସୁନୁ, ଏଇଟା କ'ଣ ବାହାରିଲା? ଫୁଟୁକାଳି। କିଏ ଖାଇବ ଏଇଟା?
କିଏ ଖାଇବ ଏଟା?
ଏଇଟା କିଏ ଖାଇବ?
କିଏ ଖାଇବ?
ସୁନୁ ତାର ଛାଡ଼ିବନି ସେଟାକୁ। ସୁନୁ,
ସେ ଖଣ୍ଡେ ଖାଇବ ନା
ଗୋଟେ ପିସ୍ ଖାଇବୁ ତ ପୁରା ମନ ଶାନ୍ତି। ତ ଦେଖନ୍ତୁ, ଏପଟେ ମାଛ କଟାକୁଟି ଏବେ ସରିଗଲା। ତ ଏବେ ଆସିଗଲା ମୁଣ୍ଡଟା। ବୋଉ ପିଟି ପାରିବନି ବୋଲି ମୁଁ ଆଣିଛି ଲୁହାଟା, ଏଇଠି ପିଟିକି ତାକୁ ଇଏ କରାହବ। ଆଉ ତ ଚାଲ ଏବେ ତାକୁ ଧୋଇବା। ଭାଉଜ, ତମ ତେଲ କଡ଼େଇ ବସ, କଡ଼େଇ ବସ ଜଲ୍ଦି, ଭଜା ଭଜି କର।
ଇଏ କଣ ଏତେ ଏତେ ବଡ ବଡ ମାଛ ମିଳୁଛନ୍ତି?
ଆଉ
ହାତୀମେଲା ପୋଖରୀରେ ଏଭଳିଆ ମାଛ ଏଠି ମିଳୁନି।
ନା, ଏଠି ନାହିଁ। 3.5 କିଲିଆ ମାଛ ବା।
ନା, ଏଇଟା ଛୋଟିଆ ପୋଖରୀ ହେଇଗଲା।
ତ ଏପଟେ ଲୁଣ ହଳଦୀ ଦେଇଦେଲେଣି। ତ ଏବେ ହବ ଭଜା ଭଜି ନାଇଁ କି? ତ ଏବେ ଯାଉଛି ପୁରା, ଦେଖନ୍ତୁ ପୁରା ଗଣ୍ଡି ପିସ୍ଟା ତାର। ଓ ଦେଖନ୍ତୁ, କଡ଼େଇ ପୁରା ଜୋରସେ ତାତିଥିଲା। ତ ଭାଉଜ ଆମର ଏପଟେ ଦେଖନ୍ତୁ 4 ପିସ୍ ମାଛ ଭାଜି ଦେଇଛନ୍ତି। ଆଜି କେମିତି କ'ଣ ହବ ଆଇଟମଟା? ସ୍ପେଶିଆଲ ମାଛ ଆଣିଛି ତମେ ଆସିଛ ବୋଲି।
ଆଜି ପୁରା ଦେଶୀ ଷ୍ଟାଇଲରେ ହବ ମାଛଟା।
ବୋଉ ଯୋଉ ଭଳିଆ ରୋଷେଇ କରେ ସେଇଭଳିଆ।
ହଁ, ବୋଉଙ୍କଠୁ ଶିଖା ହେଇଛି ତ ବୋଉ ପରିକା ହିଁ ବନାଯିବ। ଦେଖିବା ତାଙ୍କ ପରିକା ହଉ ବନେଇ ପାରୁଛି କି ନାହିଁ, କିନ୍ତୁ ତାଙ୍କ ପରିକା କରିବି ବୋଲି ଭାବିଛି।
ମାନେ ମୋଟା ଝୋଳ ନା ପତଳା ଝୋଳ?
ପୁରା ପତଳା ଝୋଳ ହବ, ପୁରା ଗାଁ ମାନଙ୍କର ଯେମିତି କରାଯାଏ ସେମିତି ଆଉ।
ତାହେଲେ ପୁରା ସ୍ପେଶିଆଲ। ଯଦି ଆଜି ଠିକ ଠାକ ହେଲା, ବୋଉ ଭଳିଆ କରିଦେଲ, ତାହେଲେ ପ୍ରାଇଜ ରହିବ ଆଉ ଯାହା ମାଗିବ ଦେବି ଆଉ।
ହଉ, ଠିକ ଅଛି।
ହେଲା।
ହଁ।
ତ ଭାଉଜ ପୁରା ଚ୍ୟାଲେଞ୍ଜ କରିଛନ୍ତି ଯେ ବୋଉକୁ ପୁରା ସେମ୍ କରିଦେବେ। ଯଦି ଆକ୍ଚୁଆଲିରେ ପୁରା ମାନେ ବୋଉ ସହିତ ମ୍ୟାଚିଂ ହେଇଯାଏ, ତ ଭାଉଜକୁ ମୁଁ ଯୋଉଟା ବି କହିଛି, ଯୋଉଟା ପ୍ରମିସ୍ କରିଛି, ନିଶ୍ଚୟ ପୂରଣ କରିବି। ତ ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ ଦେଖନ୍ତୁ, ଭାଉଜ ଆମର ବୋଉ ପରିକା ରୋଷେଇ କରିପାରୁଛି କି ନାହିଁ। ଆପଣ ବି ତାଙ୍କ ଭାଉଜ ରୋଷେଇ କରିବା ଷ୍ଟାଇଲରେ ବି ଆପଣ ଜାଣିପାରିବେ। ତ ଠିକଠାକ ଯଦି ଅଛି ତ ଆପଣ ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ମଜା ଆସିବ। କ'ଣ ଭାଉଜ, ହେଇଗଲା?
ହଁ।
ଟିକେ ହାର୍ଡ ରଖିଛ ନା ନରମ ନରମ ଅଛି? ନା, ହାର୍ଡ ଅଛି, ବଢ଼ିଆ ହବ। ମିର ମାଛଟାକୁ ହାର୍ଡରେ ବି ଭାଜିକି ଖାଇଲେ ଭଲ ଲାଗିବ। ହେଲା, ତ ଏପଟେ ଦେଖନ୍ତୁ ଭାଉଜ ଆମର ମସଲା ବି ଏପଟେ ରେଡ଼ି କରିଦେଇଛନ୍ତି, ଏବେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏପଟେ ଭାଉଜ ଆମର ତେଲ ପକେଇ ଦେଇଛନ୍ତି।
ଜିରା ପକେଇଛି।
ଜିରା ବି ଦିଟା ଦେଇଛ।
ହଁ।
ବାସ୍, ଏପଟେ ପଇଲା ଏବେ ପିଆଜ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବି ଦବ। ଆରେ ବାह, ଆଜି ଗୋଟେ ଅଲଗା ପୁରା ହଉଛି। ଆଉ ଭାଉଜ, ଆଗେ ଜିରାଟା କାହିଁକି ଦେଲ?
ଜିରାଟା ଏଥିପାଇଁ ଦିଆଗଲା କି ତେଲଟା ଗରମ ହେଲା କି ନାହିଁ ଜଣା ପଡ଼ିବ, ତା ସହିତ ବି ତା ଟେଷ୍ଟ ଟିକେ ଭଲ ଆସିବ ଆଉ।
ଆମର ବୋଉ କେମିତି କରେ ଜାଣିଛ ନା?
କଣ?
ସେ ଭାଜିକି ପଛରେ ଦିଏ ତରକାରୀ ହେଇସାରିଲା ପରେ। ମାନେ ପୁରା ସେମ୍ ସେମ୍ ରହୁଛି। ଆଉ ହଉ, ଦେଖିବା ବାକି ରହିଲା ଟେଷ୍ଟ କେମିତି କ'ଣ ହେଉଛି।
ଟିକେ ଟିକେ ହବ ଆଉ ସେମିତି।
ତ ଭାଉଜ ଏପଟେ ଆମର ଦେଖନ୍ତୁ ବେସରକୁ ପକେଇ ଦେଇଛନ୍ତି। ଟିକେ ହାଲକା ପାଣି ଦେଇଦେବା। ପାଣିଟା ମଲା ପରେ ଆମେ ହଳଦୀ, ଲଙ୍କାଗୁଣ୍ଡ, ତାପରେ ବାକି ଯୋଉ ରହିଲା ମସଲା ଆଇଟମ୍ ସବୁ ଦବା। ଏବେ କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦବା? ତ ଏବେ ପଡ଼ିବ ହଳଦୀ ଗୁଣ୍ଡ ନାଇଁ କି?
ହଁ। କଲର ପାଇଁ।
ଏଟା କଲର ଲଙ୍କାଗୁଣ୍ଡ। ବାସ୍। ତାପରେ ଜିରା ଗୁଣ୍ଡ ନାଇଁ କି? ଭାଉଜର ଟିକେ ମାନେ ଅଲଗା ରହୁଛି ଷ୍ଟାଇଲଟା ବୋଉଠୁ। ଆପଣ ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ମସଲାଟା ବାସ୍ନା ହେଉଛି ନା କିଛି ଅଛି। ଆଉ 15 ମିନିଟ୍ ୱେଟ୍ କରନ୍ତୁ, ସେ ପୁରା ହେଇଯିବ। ଆଉ ଭାଉଜ, ଏବେ ପାଣି ଦେଇ ଦଉଛି। ବିଲାତି ଦେଇନାହିଁ। ବିଲାତିଟା କଷିତେ ପଡ଼ିବ। ବିଲାତିଟାକୁ ଫଟେଇଦେବା, ତାପରେ ପାଣି ଦିଆହବ। ଆଉ ତ ଏବେ ଦେଇଦେବା ଟିକେ ପାଣି। ବାସ୍। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଇଛି। ତ ଏବେ ଗ୍ୟାସଟାକୁ ଟିକେ ବଢ଼େଇଦେବା। ତ ବାସ୍, ସିଏ ଫୁଟିବ। ଫୁଟିଲା ପରେ ମାଛକୁ ପକେଇବା। ଆଉ ପୁରା ଦେଖନ୍ତୁ, ବିଲାତିଟା ବି ପୁରା ମେଲ୍ଟ ହେଇଯାଇଛି। ତ ଏପଟେ ଦେଖନ୍ତୁ, ଭାଉଜ ଆମର ସବୁ ମାଛକୁ ଏବେ ପକେଇ ଦେଇଛନ୍ତି। ଇଏ ହାଲକା ମାନେ 10ରୁ 15 ମିନିଟ୍ ଯିବ, ତାପରେ ତାକୁ ଓହ୍ଲା ହେବ। ତ ଭାଉଜ ଆମର ଯେଉଁ ଭଳିଆ ସବୁ ପକଉଛନ୍ତି ହେଲା, ଧଣିଆ ପତ୍ର ଦେବେ, ପୁଣି ଗରମ ମସଲା ଦେବେ। ବୋଉ ଗରମ ମସଲା ଦିଏ ନାହିଁ କି ଧଣିଆ ପତ୍ର ବି ଦିଏ ନାହିଁ ହେଲା, ଖାଲି ସିମ୍ପଲ୍ କରିଦିଏ। ତ ଭାଉଜ ଆଜି ଯେହେତୁ ଦେଉଛନ୍ତି, ତ ଆପଣ ଭାବନ୍ତୁ କେଉଁ ଲେବୁଲର ଲାଗିବ। ତ ମୁଁ ଏବେ ଦେଖନ୍ତୁ ତଉଲିଆ ଆଣି ଆସିଛି। ତ ମୁଁ ଏବେ ଯିବି ଗାଧେଇବି। ବାପା ଏପଟେ ପୂଜା କରୁଛନ୍ତି। ଗାଧେଇକି ଆସିଲେ ଖାଇବୁ, ଖାଇକି ବତେଇବୁ କେମିତି କ'ଣ ଲାଗୁଛି ବୋଲି।
କହୁଛନ୍ତି ମୁଁ ଖାଇବି ଟିକେ ଟିକେ।
ତ ଆମେ ହାତ ଧୋଇ ଧୁଆଇକି ଏବେ ବସି ପଡୁଛୁ। ଏପଟେ ସୁନୁ, ବାପା ବି ବସି ସାରିଲେଣି। ଆଣ ଆଣ ଜଲ୍ଦି। ଏ ସୁନୁ କଣ ଆଜି ଆଣିଲାଣି? ସୁନୁ ପୁମା ଗୋଟେ କଣ ହୋଟେଲ କଲଣି କି?
ହୁଁ।
ମା ହୋଟେଲ।
ହଁ।
ସୁନୁ, ଆଉ ଜେଜେ ପାଇଁ ଆଣିନୁ? ଜେଜେ ପାଇଁ ଏଇଟା ବି ସୁନୁ ଆଣିଦେଲା ବାପାଙ୍କ ପାଇଁ। ଆଉ ଲୁଣ, ଲଙ୍କା, ପିଆଜ, ତରକାରୀ ହେଲା। ଆଜି ଆମର ସୁନୁ ସବୁ ଆଣୁଛି। ଏ ସୁନୁ, କଣ ଆଣିଲ ପୁମେ? ଏସ୍, ଦେଖନ୍ତୁ, ଏଇଟା ହଉଛି କାଲି ରାତିରେ ପୋଟଳ ଆଳୁ କଷା ହେଇଥିଲା। ବାସ୍।
ବସ।
ଏପଟେ ଆସିଗଲା ଲଙ୍କା।
I.
ସୁନୁ, ଖାଲି ପିଆଜ, ଖାଲି ଟିକେ ପିଆଜ ସୁନୁ ପ୍ଲିଜ, ମୋର ଫେଭରାଇଟ୍ ପରା ପିଆଜଟା।
ଏ ଜଲ୍ଦି ଆଣ।
ସୁନୁ, ଏ ଜଲ୍ଦି ଟିକେ ଆଣ। ଏ ବୋଉ ଧରିକି ଆସିଲା। ଏବେ ଆସିଗଲା। ମୋର ମୁଣ୍ଡ ଆଣିଛୁ ନା? ହଁ, ଦେଖନ୍ତୁ, ପୁରା ପତଳା ପତଳା ଝୋଳ, ତା ସହିତ ଏଇଟା ପୁରା ମଝି ପିସ୍ଟା।
ହ୍ୟାଲୋ।
ତାପରେ ଆସିଛି ମୋର ଏଇଟା ମୁଣ୍ଡ। ବାସ୍ ବାସ୍, ବାସ୍ନା ତ ପୁରା 100ରୁ 100 ହେଉଛି।
ମା।
ବାକି ରହିଲା ଯୋଉ ଭାଉଜ କହୁଥିଲେ ପୁରା ଭଲ ହବ ବୋଉ ଭଳିଆ, ତ ଦେଖିବା ଆକ୍ଚୁଆଲି ହେଇଛି କି ନାହିଁ। ଆସିଗଲା। ହୁଁ, ସୁନୁ ଉପରେ ପଡ଼ିଦେଲା, ସୁନୁ ଉପରେ।
ନା, ମୁଁ କେତେ କାଟିଲା।
ଦେଖିବା ମିର ମାଛ, ଯୋଉଟା କି ହଉଛି ରାଜା ମାଛ। ମୁଁ ଏବେ ଖାଇବି। କ'ଣ କହିବି, ଟେଷ୍ଟ ମାନିଗଲି। ଯୋଉ ଭାଉଜ କହୁଥିଲେ ନା ବୋଉ ସହିତ ବରାବର ହବ, ଆକ୍ଚୁଆଲିରେ ମିଛ ବି କହୁନି, ବରାବର ଟେଷ୍ଟ ହେଇଛି। ବଢିଆ ହେଇଛି। ମାଛ ବି ଭଜା ଟିକେ ହାର୍ଡ ରହିଛି। ହାତୀମେଲା ପୋଖରୀ ଯୋଉ ଅଣା ହେଇଥିଲା ନା, ସେଇଟା ଟିକେ ନରମ ଥିଲା, ଏଇଟା ହାର୍ଡ ଅଛି। ତ ବାକି ରହିଲା ଯୋଉ ଝୋଳଟା, ପତଳା ପତଳା ଝୋଳ ହେଇଛି, ସେଇଟା ଗରମ ଅଛି ନା, ଏବେ ଖାଇ ହେବ ନାହିଁ। ତ ମୁଁ ସେଇଟା ଟିକେ ହାମ୍ପୁଡ଼ିକି କହିବି, ଯୋଉଟାକି ମୋ ଷ୍ଟାଇଲରେ କେମିତି କ'ଣ ଟେଷ୍ଟ ହେଇଛି ବୋଲି।
ଦାଦା, ଦେଖ କେତେ ବଡ ବଡ କଣ୍ଟା।
ହୁଁ, ଛଡେଇ
କଣ୍ଟା ବି ବଡ଼ ବଡ଼ ଅଛି, ପୁରା ଖଜା ଖାଇଲା ଭଳିଆ ଲାଗୁଛି। ଝୋଳଟା ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ଧନିଆ ପତ୍ର ପକେଇ ଦେଇଛନ୍ତି। ଟେଷ୍ଟ ମାନେ ପୁରା ବୋଉକୁ ଟକ୍କର ଦେଇଛି। ଏବେ ସୁନୁକୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି ବୋଲି। ସୁନୁ, ଟିକେ ବତେଇଲୁ ଖାଇକି କେମିତି କ'ଣ ହେଇଛି। ସୁନୁ ଆମର ଗୁଡ ବୟ ନା, ସେ କଣ୍ଟା ଦେଖିକି ଖାଉଛି।
ନାହିଁ।
କଣ୍ଟା ନାହିଁ ଲୋ ସୁନୁ,
ଆଉ ଏଇଟା କର।
ପୁରା ହେରା କଣ୍ଟା ନାହିଁ।
ହୁଁ, ଜାଣିନି। ହୁଁ।
କେମିତି ଟେଷ୍ଟ ହେଇଛି ସୁନୁ?
ବଢିଆ।
ବଢିଆ।
ହୁଁ।
ବାପା, କେମିତି ହେଇଛି ଆଜି ମାଛଟା? ହାତୀମେଲା ମାଛ ଭଳିଆ ହେଇଛି ନା ସେଇଦିନ ଯୋଉ ଟେଷ୍ଟ ଥିଲା?
ଦେଶୀ ମାଛ, ପୋଖରୀ ମାଛ, ଏଠି ନୂଆ ପାଣି ପଶେ, ଭଲ ମାଛ, ମଜା ଲାଗୁଛି ଖାଇବା।
ତ ଆଶା କରୁଥିବି ଆଜିର ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିକି ବହୁତ ସାରା ସେୟାର କରନ୍ତୁ। ତ ଦେଖାବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ମା ତାରିଣୀ।